ମହାରସିକିଆ ଖେଳ ସାରେ ଖେଳରେ ଖେଳରେ ଦେଲେ ବାହାରେ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କବାଟ ଦେଇ ଡାକୁଥିଲେ ଖେଳିବା ପାଇଁ। ଇନଷ୍ଟାଗ୍ରାମରେ ଭିଡ଼ିଓ କଲ୍ କରି କରୁଥିଲେ ପ୍ରେମ ନିବେଦନ। ଏବେ ଖେଳିବା ପାଇଁ ଡାକୁଛନ୍ତି ଗ୍ରାମବାସୀ, ହେଲେ ଲୁଚିଛନ୍ତି ରସିକିଆ ଖେଳ ଶିକ୍ଷକ। ଦର୍ଶକ ବନ୍ଧୁ, ଇଏ ତ ଜଣେ ଶିକ୍ଷକ ନୁହେଁ, ଜଣେ ମହାରସିକିଆ ଆଉ ମହାଖେଳାଳି। ଛାତ୍ରଛାତ୍ରୀମାନଙ୍କର ଇଜ୍ଜତ ସହ କେମିତି ଖେଳ ଖେଳାଯାଏ, ତାର ଏ ସାର୍ଙ୍କୁ ବେଶ ଭଲ ଭାବରେ ଜଣା। ଖାଲି ଏମିତି ଖେଳ ଖେଳିବା ପାଇଁ ସେ ଚାକିରି ଖଣ୍ଡିକ କରିଛନ୍ତି ବୋଲି ଏବେ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ମଦୁଆ, ଭାଡ଼ୁଆ ଆଉ ଚରିତ୍ରହୀନ ମାନେ ଶିକ୍ଷକ ଚାକିରି କଲେ ଛାତ୍ରଛାତ୍ରୀ ଆଉ ବିଦ୍ୟାଳୟର ଅବସ୍ଥା କ'ଣ ଯେ ହୁଏ, ତାହା ଏବେ ସାମ୍ନାକୁ ଆସିଛି। ସ୍କୁଲକୁ ରଙ୍ଗଶାଳା ଭାବି ନେଇଛନ୍ତି ଏ ଶିକ୍ଷକ ଜଣକ, ଆଉ ଛାତ୍ରଛାତ୍ରୀଙ୍କୁ ଭାବି ନେଇଛନ୍ତି ତାଙ୍କ ପାଦ ତଳ ଦାସୀ। ପାଠ ପଢ଼ା ସରିନଥିବା ବେଳେ ବି ଖେଳିବା ପାଇଁ ଛାତ୍ରୀମାନଙ୍କୁ ଡାକି ନେଉଛନ୍ତି ଆଉ କବାଟ ଦେଇ ତାଙ୍କ ସହିତ ଖେଳିବା ପାଇଁ ବାଧ୍ୟ କରୁଛନ୍ତି। ଅଷ୍ଟମ ଶ୍ରେଣୀର ଝିଅମାନଙ୍କୁ କବାଟ ଦେଇ ଡ୍ରେସ୍ ଖୋଲିବା ପାଇଁ କହୁଛନ୍ତି, ଆଉ ଡ୍ରେସ୍ ଖୋଲିବା ପରେ ହିଁ ଖେଳ ଆରମ୍ଭ କରିବା ବୋଲି ବାଧ୍ୟ କରୁଛନ୍ତି। ଜଣ ଜଣ କରି ଝିଅମାନଙ୍କୁ ରୁମ୍ ଭିତରକୁ ନେଇ ଖେଳ ଶିଖାଇବା ପାଇଁ ଡାକୁଛନ୍ତି। ଆଉ ଯଦି କୌଣସି ଛାତ୍ରୀ ତାଙ୍କ କଥାରେ ରୁମ୍ ଭିତରକୁ ଯାଇ ଖେଳିବା ପାଇଁ ରାଜି ନ ହୁଏ, ତେବେ ପରୀକ୍ଷାରେ ଫେଲ୍ କରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି ଏ ମହାନ ଶିକ୍ଷକ ଜଣକ। ସ୍କୁଲ ଛୁଟି ହେବା ପରେ ମଧ୍ୟ ନିଜ ଖେଳରୁ ଛୁଟି ନିଅନ୍ତିନି ଏ ରସିକିଆ ଖେଳ ଶିକ୍ଷକ। ଇନଷ୍ଟାଗ୍ରାମରେ ଭିଡ଼ିଓ କଲ୍ କରି ଛାତ୍ରୀମାନଙ୍କୁ ପ୍ରେମ ନିବେଦନ କରୁଛନ୍ତି ଏ ଯୌନ ପାଗଳ ଶିକ୍ଷକ ଜଣକ। ସେ ଜଣେ ମାନସିକ ରୋଗୀ ନହେଲେ ପ୍ରେମ ପାଗଳ ବୋଲି ନିଜ ଖେଳ ଦେଖାଇ ପ୍ରମାଣିତ ମଧ୍ୟ କରୁଛନ୍ତି। ନଚେତ୍ ନିଜ ଝିଅ ବୟସର ପୁଣି ଛାତ୍ରୀମାନଙ୍କୁ ଏମିତି ରୁମ୍ ଭିତରକୁ ନେଇ ପ୍ରାଇଭେଟ୍ ପାର୍ଟରେ ହାତ ମାରିବାକୁ କୁହନ୍ତେ ନାହିଁ। ଖେଳକୁ ବେଶୀ ଭଲ ପାଉଥିବା ଏ ଶିକ୍ଷକଙ୍କ କାରନାମା ପଦାରେ ପଡ଼ିବା ପରେ ତାଙ୍କ ସହିତ ଖେଳିବା ପାଇଁ ଖୋଜୁଛନ୍ତି ଗ୍ରାମବାସୀମାନେ। କିନ୍ତୁ କୋଉଠି ଲୁଚି ଯାଇଛନ୍ତି ଏ ମହାନ ଖେଳ ଶିକ୍ଷକ ଜଣକ? ହଁ ଆଜ୍ଞା, ଜଣେ ଖେଳ ଶିକ୍ଷକଙ୍କୁ ଗିରଫ ଦାବି କରି ଛାତ୍ରୀଙ୍କ ପରିବାର ଲୋକେ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟରେ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଖେଳ ଶିକ୍ଷକ ବିଭୂତି ସ୍ୱାଇଁ ଇନଷ୍ଟା ମାଧ୍ୟମରେ ପ୍ରେମ ନିବେଦନ କରିଥିବା ନେଇ ତୁମ୍ଭି ତୋଫାନ ହୋଇଥିବା ବେଳେ ଶିକ୍ଷକ ବିଭୂତି ଭୟଭୀତ ହୋଇ କେଉଁଠାରେ ଆତ୍ମଗୋପନ କରିଛନ୍ତି। ତେଣୁ ଅଭିଭାବକମାନେ ଆଜି ନ୍ୟାୟ ପାଇଁ ଗ୍ରାମର ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ବେଳେ କେହି କର୍ଣ୍ଣପାତ କରିନଥିଲେ। ତେଣୁ ଉତ୍ତ୍ୟକ୍ତ ହୋଇ ଅଭିଭାବକମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ପ୍ରତିବାଦ ମଧ୍ୟ କରିଥିଲେ। ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ ଏବଂ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ତୁରନ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରେ ଯାଇ ଅଭିଭାବକମାନେ ଘଟଣାସ୍ଥଳରୁ ଉଠିଥିଲେ। ତେବେ ଏହି ଛାତ୍ରୀମାନଙ୍କୁ କେବେ ନ୍ୟାୟ ମିଳୁଛି ଆଉ କେବେ ସେ ଖେଳ ଶିକ୍ଷକ ଗିରଫ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।